ୟୁକ୍ରେନ୍ର ସ୍ପାଇଡର ୱେବ୍ ଆକ୍ରମଣ ପରେ ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ରୁଷିଆ କରିପାରେ ସବୁଠୁ ବଡ଼ ଆଟାକ୍। ସେପଟେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଅଣ୍ଟା ଭିଡ଼ିଲାଣି ୟୁରୋପ। ୟୁରୋପିୟନ ଏବଂ ଆମେରିକାନ କଲେଣି ବଡ଼ ସନ୍ଦେହ। ରାଉରକେଲାରେ ପୁଣି ଏକ ବିସ୍ଫୋରକ ଗାଡ଼ି ଜବତ। ବେଆଇନ ଚାଲାଣ ହେଉଥିବା ବେଳେ ଜବତ କଲା ପୋଲିସ। ଗାଡ଼ି ଭିତରେ ଅଛି 300 ପ୍ୟାକେଟ୍ ବିସ୍ଫୋରକ। ସେପଟେ ବିଭିନ୍ନ ବିସ୍ଫୋରକ ଗୋଦାମ ଉପରେ ଜାରି ରହିଛି ଚଢ଼ାଉ। ପୋଲିସକୁ ଯାନବାହନ ଯାଞ୍ଚ ନେଇ ଅତିରିକ୍ତ କ୍ଷମତା ପ୍ରଦାନ ପ୍ରସଙ୍ଗ ବିରୋଧ କଲା ରାଜ୍ୟ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ। କାର୍ଯ୍ୟକାରୀ ହେଲେ ଧର୍ମଘଟ କରିବାକୁ ଚେତାବନୀ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବର୍ଷା ପୂର୍ବରୁ ରାଜଧାନୀର ଡ୍ରେନେଜ୍ ସମସ୍ୟା ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। 10ଟି ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଲେ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, ରାଜଧାନୀରେ ଆଉ ଦେଖାଦେବ ନାହିଁ ଜଳବନ୍ଦୀ ସମସ୍ୟା। ଇସ୍କନ ଓ ବେହେରା ସାହିରେ ଆଉ ଜମିବନି ପାଣି। ଦେବଗଡ଼କୁ 160 କୋଟି ଟଙ୍କାର ପ୍ରକଳ୍ପ ଭେଟି ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମ୍ବଲପୁରଠାରୁ ଅଲଗା ହେବା ପରେ ସ୍ୱତନ୍ତ୍ର ସ୍ଥାନ ନେଇଛି ଦେବଗଡ଼। ମାଟିରେ ସୁନା ଫଳାଇ ପାରିଛନ୍ତି ଚାଷୀ। ଇନପୁଟ୍ ସହାୟତା ଦ୍ୱାରା 36,000 ଚାଷୀ ଲାଭବାନ। ଆଜି ଖେଳାଯିବ ଆଇପିଏଲ୍ ଫାଇନାଲ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଟକ୍କର। ପ୍ରଥମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଦୁଇଟି ଟିମ୍।